ସାଇକ୍ଲୋନ୍ ମନ୍ଥାକୁ ଦେଖିକି 32ଟି ଟ୍ରେନ୍ କ୍ୟାନସେଲ୍ କରାହେଇଛି। 32ଟି ଟ୍ରେନ୍ରୁ ଆଉ ଗୋଟେ ଟ୍ରେନ୍ ଡାଇଭରସନ୍ କରାହେଇଛି ଆଉ ସର୍ଟ ଟର୍ମିନେସନ୍ ଦୁଇଟି ଟ୍ରେନ୍ କରାହେଇଛି। ସେଇଟା ମୋଷ୍ଟଲି କାଲିର ଟ୍ରେନ୍ ସବୁ ଆମେ ବାତିଲ କରିଛୁ, କାରଣ ଆମର ଆଶା ରହିଛି ଯେ ପବନର ବେଗ ଯୋଗୁଁ କିଛି ପ୍ରଭାବିତ ହେଇପାରନ୍ତି ଯାତ୍ରୀ। ସେଥିପାଇଁ ଆମେ ଏତିକି ଟ୍ରେନ୍ କ୍ୟାନସେଲେସନ୍ ଆଉ ଡାଇଭରସନ୍ କରିଛୁ। ଏସବୁକୁ ଦେଖି ଆମେ round the clock monitoring ଚାଲିଛି ଆମର, କଣ୍ଟିନ୍ୟୁଅସ୍ ମନିଟରିଂ। ଆମେ କୋଅର୍ଡ଼ିନେସନ୍ କରୁଛୁ IMD ସହିତ ରିଗାର୍ଡ଼ିଂ ୱେଦର ଅପଡ଼େଟ୍ସ। ଯେମିତି ଅପଡ଼େଟ୍ସ ମିଳୁଛି, ସେଇ ହିସାବରେ ଆମେ ଆକ୍ସନ୍ ନେଉଛୁ। ପ୍ଲସ୍ ଆମେ ସାଇଟ୍ ମନିଟରିଂ, ଯେତେକ ଭଲନେରେବଲ୍ ଲୋକେସନ୍ ଅଛି, ତାଙ୍କୁ ଆମେ ପେଟ୍ରୋଲ ମ୍ୟାନ୍ ଆଉ ଆମର ଯେତେକ କର୍ମଚାରୀ ଅଛନ୍ତି ତାଙ୍କୁ ମ୍ୟାନିଂ କରାଯାଇ କଣ୍ଟିନ୍ୟୁଅସଲି ଡେଟା ନିଆହେଉଛି। ସେଥିପାଇଁ ଆମର ଗୋଟେ 24 ଘଣ୍ଟିଆ ମନିଟରିଂ ରୁମ୍ ରହିଛି, ଯେଉଁଟାକି ତାଙ୍କଠୁ ଡେଟା ନେଇକି ଏବଂ ଯେ କିଛି ଗୋଟେ ମାନେ ଅଘଟଣ ଘଟିଗଲା, ସେଥିପାଇଁ ଆମର ଯେତେକ ଇକ୍ୱିପମେଣ୍ଟସ୍ ଆଉ ରିଲିଫ୍ ଭ୍ୟାନ୍ ରେଡ଼ି ରହିଛି ଯେ ଇମିଡ଼ିଏଟଲି ଆମେ ରିଷ୍ଟୋର ଯେମିତି କରିପାରିବୁ ସେ ଜାଗାକୁ, ତାକି ଟ୍ରେନ୍ ଚଳାଚଳ ପ୍ରଭାବିତ ମାନେ ବେଶୀ ପ୍ରଭାବିତ ହେବ ନାହିଁ। ସେଥିପାଇଁ ଆଉ ଏତିକି ସବୁ ଏବେ ରଖିଛୁ। ଯେତେ ଯେତେ ପବନ ବଢ଼ିବ, ସେଇ ହିସାବରେ ଆମେ ଆକ୍ସନ୍ ନେବା ଷ୍ଟାର୍ଟ କରିବୁ।